ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତପସ୍ନା, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମେ ଆଜି ଏଠାରେ କରିବା ହାଇଦ୍ରାବାଦୀ ଚିକେନ୍ କରି। ଆପଣମାନେ ତ ବହୁତ ପ୍ରକାର ଚିକେନ୍ କରି ଟ୍ରାଏ କରିଥିବେ। ଥରେ ଏଇ ପ୍ରକାର ଚିକେନ୍ କରି ଟ୍ରାଏ କରନ୍ତୁ ଆଉ ଜଣାନ୍ତୁ କେମିତି ଲାଗୁଛି। ଏହି ଚିକେନ୍ କରି ପାଇଁ କ'ଣ କ'ଣ ସାମଗ୍ରୀ ଦରକାର, ମୁଁ ଡେସ୍କ୍ରିପସନ୍ ବକ୍ସରେ କ୍ଲିଅରଲି ମେନସନ୍ କରିଦେଇଛି। ଚାଲନ୍ତୁ ପ୍ରସ୍ତୁତ କରିବା। ପ୍ରଥମେ ଆମେ ଚିକେନ୍କୁ ମ୍ୟାରିନେଟ୍ କରିବା। ଏଠାରେ ଆମେ ନେଇଛେ ହାଫ୍ କେଜି ଚିକେନ୍। ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାହେଇଛି, ହାଫ୍ ଚାମଚ ଲୁଣ ଆଉ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଆଉ ଅଳ୍ପ ଡାଲଚିନି ଗୁଣ୍ଡ ପକାଇଛି, ପ୍ରାୟ 1/4 ଟି ସ୍ପୁନ୍। ଆଉ ଗୋଟେ ପିଆଜକୁ ଫ୍ରାଏଡ଼୍ କରିକି ଏଇଠି ପକାଇବା। ଗୋଟେ ଚାମଚ ରସୁଣ ପେଷ୍ଟ, ଗୋଟେ ଚାମଚ ଅଦା ପେଷ୍ଟ, ଅଳ୍ପ ଚିକେନ୍ ମସଲା ନିଆହେଇଛି, ଆପଣ ଯଦି ଚାହିଁବେ ପକାଇବେ, ନହେଲେ ବି ଚଳିବ। ଆଉ 2 ଚାମଚ ଦହି। ଚାଲନ୍ତୁ ଏଗୁଡ଼ିକୁ ଭଲ ଭାବରେ ମିଶାଇଦେବା। 15 ମିନିଟ୍ ପାଇଁ ୟାକୁ ଆମେ ମ୍ୟାରିନେଟ୍ କରିକି ରଖିଦେବା। ମ୍ୟାରିନେଟ୍ ହେଲା ଭିତରେ ଚାଲନ୍ତୁ ଆମର ତା'ର ମସଲା ପାଇଁ ପ୍ରିପେୟାର କରିବା। ଏଠାରେ ଗୋଟେ ପ୍ୟାନ୍କୁ ଗରମ କରିଛି। ସେଥିରେ ଗୋଟେ ବଡ଼ ଚାମଚ ଧନିଆ, ଗୋଟା ଧନିଆ, ଗୋଟେ ବଡ଼ ଚାମଚ ଜିରା ଆଉ ହାଫ୍ ଚାମଚ ପାନମଧୁରୀ ନେଇ ଭଲ ଭାବେ କିଛି ସମୟ ଭାଜିଦେବା। କିଛି ସମୟ ଭାଜିଲା ପରେ ଆମେ ସେଥିରେ ଏବେ ପକାଇବା ଖଣ୍ଡେ ଡାଲଚିନି, ଶୁଖିଲା ଲଙ୍କା ଆପଣ ଟେଷ୍ଟ ହିସାବରେ ପକାଇବେ, ଆଉ 5ରୁ 6ଟା କାଜୁ ପକାଇକି ଭଲ ଭାବେ ଫ୍ରାଏ କରିନେବା। ଏହି ଜାଗାରେ ଆପଣମାନେ ଚାହିଁଲେ ଗୋଟା ଗୋଲମରିଚ ପକାଇ ଫ୍ରାଏ କରିବେ। ମୋ ପାଖରେ ନାହିଁ, ସେଥିପାଇଁ ମୁଁ ଲାଷ୍ଟକୁ ଗୋଲମରିଚ ଗୁଣ୍ଡ ପକାଇ ଫ୍ରାଏ କରିଦେଉଛି। ମସଲାଟା ଆମର ରେଡ଼ି ହେଇଗଲାଣି, ତାକୁ ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଲା ପରେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ପକାଇବା। ତା ସହିତ 2ଟା ପିଆଜ ଭଜା ମୁଁ ରଖିଛି, ପିଆଜ ଭଜା ପକାଇ ଭଲ ଭାବେ ଗୋଟେ ପେଷ୍ଟ କରିଦେବା ଆମେ। ପେଷ୍ଟ ରେଡ଼ି ହେଇଯାଇଛି। ପ୍ରଥମେ ଗୋଟେ ପ୍ୟାନ୍ରେ କିଛି ତେଲ ନେବା। ତେଲ ଗରମ ହେଲା ପରେ ଆମେ ଯେଉଁ ପେଷ୍ଟ ରେଡ଼ି କରିଥିଲେ ତାକୁ ଆମେ ଫାଷ୍ଟ ପକାଇଦେବା। ଭଲ ଭାବେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ କଷିଦେବା।